ରାଧିକାର ବାହାଘରକୁ 2 ଦିନ ବିତିଗଲାଣି। ନୂଆ ଶାଶୁଘର ତାକୁ ବହୁତ ଭଲ ଲାଗୁଛି। ଏଇ 2 ଦିନରେ ତା ସହ ସମସ୍ତେ ସ୍ନେହରେ କଥା ହେଇଛନ୍ତି, ଆଉ ତା ସ୍ୱାମୀ ଦେବ ତ ତା ପ୍ରେମରେ ପାଗଳ। ରାଧିକା ତା ସ୍ୱପ୍ନର ଜୀବନ ବଞ୍ଚୁଛି। କିନ୍ତୁ ରାତିରେ ସେଦିନ ତା ସ୍ୱାମୀ ତାକୁ କହିଲା,
ରାଧିକା, ଆଜି ଆମ ବାହାଘରକୁ 2 ଦିନ ପୁରିଗଲା, କିନ୍ତୁ ତୁମେ ଏଯାଏଁ ରୋଷେଇ ଘରେ ପାଦ ବି ରଖିନ।
ସେ କଥା କ'ଣ କି, ଏ ଘର ମୋ ପାଇଁ ନୂଆ ତ, ତେଣୁ ସବୁ କିଛି ବୁଝିବାକୁ ଟିକେ ଟାଇମ୍ ଲାଗିବ। ମୁଁ ବହୁତ ଶୀଘ୍ର ରୋଷେଇ କରିବି, ତୁମେ ଚିନ୍ତା କରନି।
ବହୁତ ଶୀଘ୍ର ନୁହେଁ, ତୁମେ କାଲି ହିଁ ରୋଷେଇ ଘରକୁ ଯିବ ଆଉ ଜଳଖିଆରେ ଚାଉମିନ ବନେଇବ। ତୁମକୁ ଯୋଉଦିନ ଆମେ ଦେଖିବାକୁ ଯାଇଥିଲୁ, ସେଇଦିନ ଚାଉମିନ ତୁମେ ବଢିଆ ବନେଇଥିଲ। କାଲି ସେଇଆ ହିଁ ବନେଇବ, ଠିକ ଅଛି?
ଏକଥା ଶୁଣି ରାଧିକା ଡରିଗଲା। ସେ ମନେ ମନେ ଭାବିବାକୁ ଲାଗିଲା, ଆରେ ୟାର, ଏବେ ୟାଙ୍କୁ ମୁଁ କେମିତି ବୁଝେଇବି? ସେ ତ ଜାଣି ହିଁ ନାହାନ୍ତି କି ମୋତେ ରୋଷେଇ କରିବା ଜଣା ହିଁ ନାହିଁ ବୋଲି। ରାଧିକା ସେଇଦିନର କଥା ମନେ ପକେଇବାକୁ ଲାଗିଲା। ପ୍ରକୃତରେ ସେ ରୋଷେଇ କରିବା କେବେ ଶିଖି ହିଁ ନଥିଲା। କିନ୍ତୁ ତା ମା ତାକୁ କହିଲା, ରାଧିକା, ଆଜି ତତେ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି। ସେମାନେ ଯଦି ରୋଷେଇ ବିଷୟରେ ପଚାରିବେ, ତାହେଲେ ତୁ କହିବୁ କି ତତେ ସବୁ କିଛି ବନେଇବା ଜଣା ଅଛି। ଠିକ ଅଛି ମା। ରାଧିକା ସଜବାଜ ହୋଇ ପୁଅ ଘର ଲୋକଙ୍କ ସାମ୍ନାରେ ବସିଗଲା। ରାଧିକାର ମା ପାଖ ରେଷ୍ଟୁରାଣ୍ଟରୁ ଖାଇବା ମଗେଇ ସେମାନଙ୍କ ସାମ୍ନାରେ ପରସି ଦେଲା। ସେତିକି ବେଳେ ରାଧିକାର ଶାଶୁ ବୀଣା କହିଲା, ଆରେ ବାପରେ, ଏତେ ସବୁ ଖାଇବା! ହଁ ସମୁଦୁଣୀ, ଏ ସବୁ କିଛି ମୋ ଝିଅ ତା ନିଜ ହାତରେ ବନେଇଛି, ଖାଇକି ଦେଖନ୍ତୁ। ରେଷ୍ଟୁରାଣ୍ଟର ଚାଉମିନ ବହୁତ ବଢ଼ିଆ ଥିଲା। ଚାଉମିନ ଖାଇ ସମସ୍ତେ ରାଧିକାର ବହୁତ ପ୍ରଶଂସା କଲେ।
ଆରେ ବାহ, ଚାଉମିନ ତ ବଢିଆ ଟେଷ୍ଟି ଲାଗୁଛି। ଚାଉମିନ ତ ମୋର ଫେଭରେଟ।
ହଁ ପୁଅ, ଏବେ ତତେ ସବୁଦିନ ଚାଉମିନ ଖାଇବାକୁ ମିଳିବ, ବାସ୍ ଖାଲି ଏ ବାହାଘର ହେଇଯାଉ। ଆଉ ବାହାଘର ହେଇ ବି ଗଲା। ଏବେ ଦେବ ଚାଉମିନ ଖାଇବାର ଜିଦ୍ କରିବାକୁ ଲାଗିଲା। ତା ପରଦିନ ସକାଳୁ ରାଧିକା ନିଦରୁ ଉଠିଲା ଆଉ ତା ବଡ଼ ଯା ତାକୁ କହିଲା, ରାଧିକା, ଶୀଘ୍ର ରୋଷେଇ ଘରକୁ ଯାଅ ଆଉ ଆମ ସମସ୍ତଙ୍କ ପାଇଁ ଚାଉମିନ ବନେଇକି ଆଣ। ଦେଉର ବାବୁ କେତେବେଳୁ ଅପେକ୍ଷା କରିଛନ୍ତି।
ହଁ ରାଧିକା, ଶୀଘ୍ର ଚାଉମିନ ବନାଅ ନା, ପେଟରେ ମୂଷା ଦୌଡ଼ିଲେଣି।
ରାଧିକା ପୁରାପୁରି ଡରିଗଲା। ସେ ରୋଷେଇ ଘରକୁ ଚାଲିଗଲା ଆଉ ତା ମାକୁ ଫୋନ ଲଗେଇଲା। ହ୍ୟାଲୋ, ହ୍ୟାଲୋ ମା। କ'ଣ ହେଲା ଝିଅ, ସକାଳୁ ସକାଳୁ ଫୋନ କାହିଁକି କଲୁ? ସବୁ ଠିକ ଅଛି ନା? ନାଇଁ ମା, ସବୁ ଗଡ଼ବଡ଼ ହେଇଗଲା। ଏମାନେ ମୋତେ ଚାଉମିନ ବନେଇବାକୁ କହୁଛନ୍ତି। ତୁମେ ସେଦିନ ମିଛ କାହିଁକି କହିଥିଲ? ମିଛ ନ କହିଥିଲେ ତୋର ବାହାଘର କେମିତି ହେଇଥାନ୍ତା? ତତେ ରୋଷେଇ କରିବା ଜଣା ନାହିଁ କହିଥିଲେ ସେମାନେ ତତେ କ'ଣ ବୋହୂ କରିଥାନ୍ତେ? ଏବେ ତ ମୁଁ ହିଁ ଭୋଗୁଛି ନା ମା। ଏବେ ମୁଁ ଚାଉମିନ କେମିତି ବନେଇବି ସେଇଟା ମତେ କହିଦିଅ। ବହୁତ ସହଜ ଝିଅ। ପ୍ରଥମେ ପ୍ୟାକେଟରୁ ଚାଉମିନକୁ ବାହାର କରି ଗରମ ପାଣିରେ ସିଝେଇ ଦେ। ତାପରେ ପରିବାକୁ ତେଲରେ ଭାଜିଦବୁ ଆଉ ତାପରେ। ସେତିକି ବେଳେ ସେଠାକୁ ରାଧିକାର ଶାଶୁ ଆସିଗଲେ। ରାଧିକାକୁ ଫୋନ କାଟିବାକୁ ହିଁ ପଡ଼ିଲା। କ'ଣ ହେଲା ବୋହୂ, ଚାଉମିନ ବନଉଛୁ ନା? ବନା ବନା, ମୋ ପାଟିରୁ ତ ଲାଳ ବହିଲାଣି। କ'ଣ ଜବରଦସ୍ତ ଚାଉମିନ ବନେଇଥିଲୁ ତୁ ସେଦିନ। ଧନ୍ୟବାଦ ମା, କିନ୍ତୁ। କିନ୍ତୁ ପୁଣି କ'ଣ? ତୋର କିଛି ସାହାଯ୍ୟ କରିଦେବି କି? ନା, ନାଇଁ ନାଇଁ ମା, ସାହାଯ୍ୟ ଦରକାର ନାହିଁ, ମୁଁ କରିନେବି। ଠିକ ଅଛି ବୋହୂ, ଏବେ ଶୀଘ୍ର ବନେଇଦେ। ଏ କଥା କହି ବୀଣା ସେଠାରୁ ଚାଲିଗଲା। ରାଧିକା ଫୋନ ଆଡ଼କୁ ଦେଖିଲା ତ ଫୋନରେ ଚାର୍ଜ ହିଁ ସରିଯାଇଥିଲା। ଆରେ ୟାର, ଠିକ ଟାଇମରେ ବ୍ୟାଟେରୀ ସରିଗଲା। ହଁ, ମା କ'ଣ କହିଥିଲେ? ଚାଉମିନକୁ ପାଣିରେ ସିଝେଇବାକୁ ପଡ଼ିବ। ହଁ, ସେଇଟା ଆଗ କରିନିଏ। ରାଧିକାର ଭୟରେ ଗମ ଗମ ଝାଳ ବାହାରିଗଲା, କିନ୍ତୁ ସେ ହାର ମାନିଲାନି। ସେ ପକେଟରୁ ଚାଉମିନ ବାହାର କଲା ଆଉ ଗରମ ପାଣିରେ ପକେଇଦେଲା। ଯେତେବେଳେ ଯାଏଁ ଚାଉମିନ ସିଝୁଥିବ ମୁଁ ପରିବା କାଟିନିଏ। ଗାଜର, ବିନ୍ସ, କ୍ୟାପ୍ସିକମ୍ ଆଉ ପିଆଜ। ହଁ, ଏତିକି ତ ମୁଁ ଭଲରେ ଜାଣିଛି ନା। ରାଧିକା ଗାଜର କାଟିବାକୁ ପ୍ରସ୍ତୁତ ହୋଇଗଲା। ସେ ଗାଜର ଗୋଟେ ହାତରେ ଧରିଲା ଆଉ ଅନ୍ୟ ହାତରେ ଛୁରୀ ଧରିଲା। ସେ ଯେମିତି ଗାଜର କାଟିବାକୁ ଗଲା, ସେମିତି ଗାଜର ତା ହାତରୁ ଖସି ବାସନରେ ଯାଇ ବାଜିଲା ଆଉ ସବୁ ବାସନ ତଳେ ପଡ଼ିଗଲା। ବାସନ ପଡ଼ିବା ଶବ୍ଦ ଶୁଣି ବୀଣା ଆଉ ସୀମା ସେଠାକୁ ଚାଲି ଆସିଲେ।
କଣ ହେଲା ବୋହୂ, କଣ ହେଲା? ବାସନ କେମିତି ପଡ଼ିଗଲା? ତୁମେ ଠିକ ଅଛ ନା ରାଧିକା? ହଁ ଅପା, ଠିକ ଅଛି ମୁଁ। ମା, ଆପଣ ଚିନ୍ତା କରନ୍ତୁନି, ଆପଣମାନେ ଯାଆନ୍ତୁ, ମୁଁ ଚାଉମିନ ବନେଇକି ଆଣୁଛି। ବୀଣା ଆଉ ସୀମା ଚାଲିଗଲେ। ରାଧିକା ବହୁତ ମୁସ୍କିଲରେ ଗାଜର କାଟିବାକୁ ଲାଗିଲା। ଗାଜରକୁ ସେ ମୋଟା ମୋଟା କରି କାଟିଦେଲା। ତାପରେ ସେ ସେମିତି ଭାବରେ ବଡ଼ ବଡ଼ କରି ବିନ୍ସ ବି କାଟିଦେଲା। ଆଉ ତାପରେ ଯେତେବେଳେ ସେ ପିଆଜ କାଟିବା ଆରମ୍ଭ କଲା, ତାର ଅସଲି ମଜା ବାହାରି ପଡ଼ିଲା। ପିଆଜ କାଟିବା ଯୋଗୁଁ ତା ଆଖିରୁ ଲୁହ ବହିବାକୁ ଲାଗିଲା ଆଉ ତା ଆଖି ଜୋରରେ ପଡ଼ିବାକୁ ଲାଗିଲା। ଆহ, ଉଫ୍, ଇଏ କ'ଣ ହଉଛି ମୋ ସାଥିରେ? ୟାଠୁ ତ ଭଲ ହେଇଥାନ୍ତା ଯଦି ମୁଁ ବାହାଘର ପୂର୍ବରୁ ରୋଷେଇ କରିବା ଶିଖି ନେଇଥାନ୍ତି। ଆହା, ମତେ ଘରକୁ ଯିବାର ଅଛି, ମା, ମତେ ନେଇଯାଅ। କିନ୍ତୁ ଏବେ କାନ୍ଦିଲେ କ'ଣ ହବ? ବାହାଘର ତ ହେଇସାରିଛି ନା, କାମ ତ କରିବାକୁ ହିଁ ପଡ଼ିବ, ରୋଷେଇ ବି କରିବାକୁ ପଡ଼ିବ। ଏଇ କଥା ସବୁ ଭାବି ପୁଣି ରାଧିକା ଚାଉମିନ ବନେଇବାକୁ ଲାଗି ପଡ଼ିଲା। ପିଆଜ କାଟି ସାରିବା ପରେ ତାର ଧ୍ୟାନ ସିଝୁଥିବା ଚାଉମିନ ଉପରକୁ ଗଲା। ଏତେ ସମୟରୁ ସେ ଚାଉମିନ ଉପରେ ଧ୍ୟାନ ହିଁ ଦେଇନଥିଲା। ସେ ଦେଖିଲା କି ସେ ଚାଉମିନ ଅଧିକ ସିଝି ଯାଇଛି। ଆରେ, ଇଏ କ'ଣ? ଏ ଚାଉମିନ ତ ଚାଉମିନ ଭଳି ରହିଲା ହିଁ ନାହିଁ, ଇଏ ତ ସିଝିକି କ୍ଷୀରି ହେଇଗଲା। ହେ ଭଗବାନ, ମୁଁ ତ କିଛି କାମକୁ ନୁହେଁ, ମୋର କ'ଣ ଯେ ହବ? ସେତିକି ବେଳେ ବାହାରୁ ଦେବ ପାଟିଗଲା,
ରାଧିକା, ଆଉ କେତେ ସମୟ ଲାଗିବ? ମତେ ଖାଇକି ଅଫିସ ବି ଯିବାର ଅଛି।
ହଁ, ଆଣୁଛି ଆଣୁଛି, ବାସ୍ 5 ମିନିଟ୍ ଦିଅ। ରାଧିକା ଯେମିତି ସେମିତି କରି ସେ ଅଧିକ ସିଝି ଯାଇଥିବା ଚାଉମିନରେ ପରିବାକୁ ମିଶେଇ ଦେଲା ଆଉ ସେଥିରେ ବିନା କୌଣସି ମସଲା ଆଉ ଲୁଣ ପକେଇ ତେଲରେ ପକେଇଦେଲା। ଆଉ ଶେଷରେ ଯାହା ବନିଲା ନା, ତାକୁ ଦେଖି ରାଧିକାକୁ ହିଁ ବାନ୍ତି ଲାଗିଗଲା। ଏ ମା, ଏଇଟା ତ ଗୋବର ଭଳିଆ ଦେଖାଯାଉଛି। ହେ ପ୍ରଭୁ, ଆଜି ମତେ ବଞ୍ଚେଇ ଦିଅ। ଚାଉମିନ ନେଇ ରାଧିକା ରୋଷେଇ ଘରୁ ବାହାରକୁ ଆସିଲା ଆଉ ଖାଇବା ଟେବୁଲରେ ରଖିଦେଲା। ତା ହୃଦୟର ସ୍ପନ୍ଦନ ବଢ଼ିଗଲା।
ଆହ ବାহ, କଣ ଚାଉମିନ ବନେଇଛ ତୁମେ!
ହଁ ବୋହୂ, ଦେଖିଲା ବେଳକୁ ତ ବଢ଼ିଆ ଦେଖାଯାଉଛି, କେଜାଣି ଖାଇଲେ କେତେ ସ୍ୱାଦିଷ୍ଟ ଲାଗିବ। ହଁ ମା, ମୁଁ ଆଉ ୱେଟ୍ କରିପାରୁନି, ଚାଲନ୍ତୁ ଖାଇବା। ତିନି ଜଣ ଚାଉମିନ ଖାଇବା ଆରମ୍ଭ କରିଦେଲେ। ରାଧିକାର ହାର୍ଟବିଟ୍ ବଢ଼ିକି ଥିଲା। ସେ ଡରି ଡରି ପଚାରିଲା, କେମିତି ଲାଗୁଛି ଚାଉମିନ?
ହଁ, ବହୁତ ସ୍ୱାଦିଷ୍ଟ। ତୁମେ ବି ଖାଅ। ରୁହ, ମୁଁ ତୁମକୁ ଖୁଆଇ ଦଉଛି।
ଦେବ ରାଧିକାକୁ ତା ହାତରେ ଚାଉମିନ ଖୁଆଇଦେଲା ଆଉ ସେ ଚାଉମିନ ମୁହଁକୁ ଯିବା ମାତ୍ରେ ରାଧିକାକୁ ତା ମାମୁଁ ଘର ଦେଖାଗଲା। ସେ ତା ମୁହଁରୁ ସେ ଚାଉମିନକୁ ବାହାର କରିଦେଲା। ଥୁ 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 ଥୁ, ଇଏ ତ ପୁରା ବେକାର ଲାଗୁଛି, କେମିତି ଖାଉଛନ୍ତି ଆପଣମାନେ? ମତେ କ୍ଷମା କରିଦିଅନ୍ତୁ, ମତେ ଚାଉମିନ ବନେଇବା ଜଣା ନାହିଁ, ମତେ କିଛି ବି ବନେଇବା ଜଣା ନାହିଁ। ମୋ ମା ସେଦିନ ମିଛ କହିଥିଲେ ଯେମିତି ମୋର ବାହାଘର ହେଇଯିବ। ମତେ କ୍ଷମା କରିଦିଅନ୍ତୁ। ତିନି ଜଣ ସାରା ହସିଦେଲେ। ଆମେ ଜାଣିଛୁ ବୋହୂ, ତତେ ରୋଷେଇ କରିବା ଆସେନି ବୋଲି। କଣ ଜାଣିଛନ୍ତି? କିନ୍ତୁ କେମିତି? ଆରେ, ସେଦିନ ତୁମ ଘରୁ ଆସିବା ରାସ୍ତାରେ ତୁମ ଘର ପାଖ ରେଷ୍ଟୁରାଣ୍ଟରୁ ଚାଉମିନ କିଣିକି ଆଣିଥିଲୁ ଡିନର କରିବା ପାଇଁ, ଆଉ ଖାଇବା ପରେ ଟେଷ୍ଟ ପୁରା ସେମ୍ ଟୁ ସେମ୍ ଲାଗିଲା।
ସେତେବେଳେ ଆମକୁ ଜଣା ପଡ଼ିଗଲା ଯେ ତୁମକୁ ରୋଷେଇ କରିବା ଜଣା ନାହିଁ।
ତାହେଲେ ତୁମେ ମତେ ବାହା କାହିଁକି ହେଲ? ବୋହୂ, ରୋଷେଇ କରିବା ବହୁତ ଜରୁରୀ, କିନ୍ତୁ ତାକୁ ଯେ ବାହାଘର ପୂର୍ବରୁ ହିଁ ଶିଖିବା ଆବଶ୍ୟକ ସେ କଥା କିଏ କହିଲା? ବାହାଘର ପରେ ବି ତ ଶିଖି ହବ ନା, ମୁଁ ତତେ ଶିଖେଇ ଦେବି।
ତୁମେ ଆମକୁ ବହୁତ ଭଲ ଲାଗିଲ ରାଧିକା, ତୁମ ଗୁଣ ବ୍ୟବହାର, ସେଇଥିପାଇଁ ଆମେ ବାହାଘର ପାଇଁ ହଁ କହିଦେଲୁ।
ଆପଣମାନେ ସମସ୍ତେ କେତେ ଭଲ, ମୁଁ ଆଜିଠୁ ହିଁ ରୋଷେଇ କରିବା ଶିଖିବି। ଚାଲ ରାଧିକା, ମୁଁ ଆଜି ଶିଖେଇଦେବି। ସୀମା ରାଧିକାକୁ ରୋଷେଇ କରିବା ଶିଖେଇବାକୁ ଲାଗିଲା। କିଛି ଦିନ ଭିତରେ ରାଧିକା ରୋଷେଇ କରିବାରେ ନିପୁଣା ହୋଇଗଲା। ସମସ୍ତେ ତାକୁ ବହୁତ ଭଲ ପାଇବାକୁ ଲାଗିଲେ। ସେ ବହୁତ ସ୍ୱାଦିଷ୍ଟ ଚାଉମିନ ବନେଇବାକୁ ଲାଗିଲା ଆଉ ଖୁସି ଖୁସି ସମସ୍ତଙ୍କୁ ତା ହାତ ତିଆରି ଖାଦ୍ୟ ଖୁଆଇ ଖୁସିରେ ରହିବାକୁ ଲାଗିଲା।
ଗଙ୍ଗା ଯମୁନା ନାମକ ଦୁଇ ଅନାଥ ଯାଆଁଳା ଭଉଣୀ ତାଙ୍କ କକା ଖୁଡ଼ିଙ୍କ ସାଥିରେ ରହୁଥିଲେ। ଗଙ୍ଗା ଯମୁନାର ମା ବାପା ନଥିଲେ। ଛୋଟବେଳୁ ହିଁ ସେମାନେ ମରିଯାଇଥିଲେ। ସେବେଠୁ ଗଙ୍ଗା ଆଉ ଯମୁନା ତାଙ୍କ କକା ଖୁଡ଼ିଙ୍କ ସାଥିରେ ରହିବାକୁ ଲାଗିଲେ। କିନ୍ତୁ ସେ ବିଚାରୀ ଅନାଥ ପିଲାମାନଙ୍କ ଖୁଡ଼ି କାଦମ୍ବିନୀ ଭାରି ଖରାପ ଥିଲା। ସେ ସେଇ ଦୁଇ ଭଉଣୀକୁ ବିଲକୁଲ ଚାକରାଣୀ ଭଳି ରଖୁଥିଲା। କୁଆଡ଼େ ରହିଯାଇଥିଲ ତୁମେ ଦୁଇ ଜଣ? କେତେବେଳୁ ବଜାରକୁ ଜିନିଷ କିଣିବାକୁ ଯାଇଛ ଯେ ଏବେ ଯାଇ ଆସୁଛ? ଖୁଡ଼ି, ରାସ୍ତାରେ ବହୁତ ଜୋରରେ ବର୍ଷା ହେଲା, ସେଇଥିପାଇଁ ଡେରି ହେଇଗଲା। ଏ ଚିନି କେମିତି ଓଦା ହେଲା? ନିଶ୍ଚୟ ବର୍ଷାରେ ଚିନି ଜରିକୁ ଭିଜେଇଥିବ। ଖୁଡ଼ି, ଦୋକାନୀ ଭାଇ ଯୋଉ ଚିନିର ଜରିଟା ଦେଇଥିଲେ ନା, ସେଇଟା ଆଗରୁ ଚିରି ଯାଇଥିଲା। ଆମେ ଜାଣିପାରିଲୁନି, ସେଇଥିପାଇଁ ଚିନିରେ ପାଣି ପଡ଼ିଗଲା। ଆମକୁ କ୍ଷମା କରିଦିଅ ଖୁଡ଼ି। କଣ? ଆଜି ତୁମ ଦୁଇ ଜଣକୁ କେହି ବଞ୍ଚେଇ ପାରିବେନି। ତୁମେମାନେ ମୋର ଏତେ କ୍ଷତି କରିଦେଲ। ତୁମ ବାପା ମା କଣ ଆମର ଜିନା ହାରାମ କରିବା ପାଇଁ ତୁମକୁ ଏଇଠି ଛାଡ଼ିକି ଗଲେ? ହଁ, ସେମାନେ ତ ଉପରକୁ ଚାଲିଗଲେ, ଆଉ ଆମ ପାଇଁ ତୁମ ଦୁଇଟାକୁ ଛାଡ଼ି ଦେଇଗଲେ।
କାଦମ୍ବିନୀ, ତୁମକୁ ଲାଜ ଲାଗୁନି? ବିଚାରୀ ପିଲାମାନଙ୍କ ସହ ଏତେ ଖରାପ ବ୍ୟବହାର କରୁଛ। ଟିକେ ଭଗବାନଙ୍କୁ ତ ଡର।
ଏବେ ତୁମେ କଣ ଚାହୁଁଛ? ମୁଁ ମୋ ବାପ ଘରକୁ ଚାଲିଯିବି? ଥରେ ଚାଲିଯିବି ନା ତ ଆଉ ଆସିବିନି, ଜାଣିଥାଅ। ସେତିକି ବେଳେ ପସ୍ତେଇ ହଉଥିବ। କାଦମ୍ବିନୀ ଗଙ୍ଗା ଯମୁନା ଉପରେ ସବୁବେଳେ ହାତ ଉଠଉଥିଲା, ଯୋଉଥିପାଇଁ ସେ ଦୁଇ କୁନି କୁନି ଝିଅ କବାଟ କଣରେ ବସି ଶିହରି ଶିହରି କାନ୍ଦୁଥିଲେ। ଦିନେ ଦୁଇ ଭଉଣୀ ଘର ଛାଡ଼ି ଚାଲିଯିବାକୁ ସ୍ଥିର କଲେ। ଯମୁନା, ଆମେ ଏଠି ରହିବୁନି, ଖୁଡ଼ି ବହୁତ ମାରନ୍ତି। ହଁ ଗଙ୍ଗା, ତୁ ଠିକ କହିଛୁ, ଆମେ ଏଠୁ ଦୂରକୁ ପଳେଇବା। ଗଙ୍ଗା ଯମୁନା ରାତିର ଅନ୍ଧକାରରେ ଘରୁ ବାହାରିଗଲେ ଆଉ ଚାଲି ଚାଲି ସେମାନେ ଗୋଟେ ବଡ଼ ଗଛ ପାଖରେ ପହଞ୍ଚିଲେ ଆଉ ସେ ରାତିରେ ସେମିତି ଗଛ ମୂଳରେ ହିଁ ଶୋଇପଡ଼ିଲେ। ତା ପରଦିନ ସକାଳୁ ତାଙ୍କ ଆଖି ଖୋଲିଲା ତ ସେମାନେ ଦେଖିଲେ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି। ବହୁତ ଦୋକାନୀ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି। ଯମୁନା, ବହୁତ ଭୋକ ଲାଗିଲାଣି, ଚାଲ ଆମେ କିଛି ଖାଇନବା। ହେଲେ ଗଙ୍ଗା, ଆମ ପାଖରେ ତ ପଇସା ନାହିଁ। ବିନା ପଇସାରେ ଆମକୁ କେହି କିଛି ଖାଇବାକୁ ଦେବେନି। ଥରେ ପଚାରିକି ଦେଖିବା ନା, ଯଦି କେହି ଦେଇଦେବେ ତ। ଠିକ ଅଛି, ଚାଲେ। ସେମାନେ ଗୋଟେ ଠେଲା ଦୋକାନୀ ପାଖରେ ପହଞ୍ଚିଲେ। ଭାଇନା, ତୁମ ଠେଲାରୁ ଆମକୁ କିଛି ଖାଇବାକୁ ଦିଅ ନା, ଆମକୁ ବହୁତ ଭୋକ ଲାଗିଛି।
ପଇସା ଅଛି ତୁମ ପାଖରେ? ଆରେ ଭାଇ, ସେଠିକି ଦେଖ, ଦୁଇ ଭଉଣୀଙ୍କ ମୁହଁ ପୁରାପୁରି ଏକା ଲାଗୁଛି, ଏମାନେ ଯାଆଁଳା ହେଇଥିବେ।
ହଁ ରେ ଭାଇ, ହେଲେ ଲାଗୁଛି ଦୁଇ ଜଣ ଅନାଥ ହେଇଥିବେ। ଭାଇନା, ଆମ ପାଖରେ ତ ପଇସା ନାହିଁ।
ତାହେଲେ ମାଗଣାରେ ତୁମକୁ କଣ ମିଳିବ? ପଇସା ନେଇ ଆସ, ତାପରେ ମୁଁ ଖାଇବାକୁ ଦେବି।
ସେ ଠେଲା ଦୋକାନୀ ଦୁଇ ଭଉଣୀକୁ ଗାଳି ହିଁ ଦେଉଥିଲା କି ସେତିକି ବେଳେ ସେଠାକୁ ଜଣେ ଲୋକ ଆସି ପହଞ୍ଚେ।
ଆରେ ରାମ, ଏ ଦୁଇ ପିଲାଙ୍କୁ ଗୋଟେ ଗୋଟେ ପ୍ଲେଟ ଚାଟ ପାମ୍ପୁଡ଼ି ଦେଇଦେ, ମୁଁ ସେମାନଙ୍କୁ ପଇସା ଦେଇଦେବି।
ଧନ୍ୟବାଦ ଅଙ୍କଲ।
ଆରେ ପିଲେ, ତୁମେ ଦୁଇ ଜଣ କିଏ?
ଅଙ୍କଲ, ମୋ ନାଁ ଗଙ୍ଗା ଆଉ ଇଏ ମୋ ଭଉଣୀ ଯମୁନା। ଆମ ଖୁଡ଼ି ଆମକୁ ବହୁତ ମାରୁଥିଲେ, ସେଇଥିପାଇଁ ଆମେ ଘର ଛାଡ଼ିଦେଲୁ।
ତୁମ ବାପା ମା କୋଉଠି ଅଛନ୍ତି ପିଲେ?
ଆମ ବାପା ମା ମରିଯାଇଛନ୍ତି ଅଙ୍କଲ। ଆମେ ଛୋଟବେଳୁ ହିଁ ଆମ କକା ଖୁଡ଼ିଙ୍କ ସାଥିରେ ରହୁଛୁ।
ଆଚ୍ଛା, ତାହେଲେ ଏମିତି କଥା। ଆରେ ରାମ, ତତେ ଆଉ କେତେ ପ୍ୟାକେଟ ନୁଡଲ୍ସ ଦେବି? 20 ପ୍ୟାକେଟ ଦେଇଦିଅ ଭାଇ। ଆଚ୍ଛା ପିଲାମାନେ, ଆସ ମୋ ସହ ଘରକୁ ଚାଲ। ଏମିତି ରାସ୍ତାରେ ଏକୁଟିଆ ବୁଲିବା ତୁମ ପାଇଁ ନିରାପଦ ନୁହେଁ।
ଗଙ୍ଗା ଆଉ ଯମୁନା ସେ ଲୋକ ସହ ତା ଘରକୁ ଚାଲିଯାଆନ୍ତି। ସେ ଲୋକର ନାଁ ମୋହନ ଥିଲା। ସେ ତା ସ୍ତ୍ରୀ ସାଥିରେ ମିଶି ତା ଘରେ ନୁଡଲ୍ସ ବନେଇବାର କାମ କରୁଥିଲା ଆଉ ନୁଡଲ୍ସ ପ୍ୟାକେଟକୁ ନେଇ ମାର୍କେଟରେ ଦୋକାନୀ ଆଉ ଠେଲାବାଲାଙ୍କୁ ସପ୍ଲାଇ କରୁଥିଲା। ଗଙ୍ଗା ଆଉ ଯମୁନା ମୋହନ ସହ କଥା ହେଇ ହେଇ ଚାଲିଥାନ୍ତି। ସେତିକି ବେଳେ ହଠାତ୍ ମୋହନ ଛାତିରେ ଯନ୍ତ୍ରଣା ଅନୁଭବ ହେବାକୁ ଲାଗିଲା।
ଆ ଆ ଆ।
ଅଙ୍କଲ, କଣ ହେଲା ଅଙ୍କଲ? ଆପଣ ଠିକ ଅଛନ୍ତି ନା? ଗଙ୍ଗା, ଆମେ ଅଙ୍କଲକୁ ହସ୍ପିଟାଲ ନେଇଯିବା ଉଚିତ।
ଗଙ୍ଗା ଯମୁନା ରାସ୍ତାରେ ଛିଡ଼ା ହୋଇ ଗାଡ଼ିକୁ ଅଟକେଇବାକୁ ଲାଗିଲେ, ହେଲେ କୌଣସି ଗାଡ଼ି ଅଟକୁ ନଥିଲା। ଶେଷରେ ଗୋଟେ କାର୍ ଅଟକିଲା। ଗଙ୍ଗା ସେ କାର୍ ବାଲା ପାଖକୁ ଯାଇ ନେହୁରା ହେଇ କହିଲା, ଦୟାକରି ରହିଯାଆନ୍ତୁ, ଅଙ୍କଲଙ୍କୁ ଟିକେ ହସ୍ପିଟାଲ ଯାଇ ପହଞ୍ଚେଇ ଦିଅନ୍ତୁ, ତାଙ୍କ ଛାତିରେ ବହୁତ ଯନ୍ତ୍ରଣା ହେଉଛି। ସେ କାର୍ ବାଲା ରାଜି ହେଇଯାଏ। ଗଙ୍ଗା ଯମୁନା ମୋହନକୁ ନେଇ ହସ୍ପିଟାଲ ପହଞ୍ଚନ୍ତି। ହସ୍ପିଟାଲରୁ ଜଣେ ନର୍ସ ମୋହନର ସ୍ତ୍ରୀ ଚାନ୍ଦିନୀକୁ ଫୋନ୍ ଲଗାନ୍ତି। ଚାନ୍ଦିନୀ ତୁରନ୍ତ ଆସି ହସ୍ପିଟାଲ ପହଞ୍ଚେ। କିଛି ଘଣ୍ଟା ପରେ ମୋହନର ହୋସ୍ ଆସେ। ମୋହନକୁ ଡକ୍ଟର କହନ୍ତି ଯେ ତାକୁ ହାର୍ଟ ଆଟାକ୍ ଆସିଥିଲା ବୋଲି, ଆଉ ଏବେଠୁ ତାକୁ ଚିନ୍ତା ନ କରି ଖୁସିରେ ରହିବାକୁ ପଡ଼ିବ। ତାପରେ ମୋହନ ତା ସ୍ତ୍ରୀକୁ ଗଙ୍ଗା ଆଉ ଯମୁନା ସହ ପରିଚୟ କରାଏ। ଏବେ ତୁମକୁ କେମିତି ଲାଗୁଛି? ତୁମେ ଠିକ୍ ଅଛ ନା?
ମୁଁ ଏବେ ପୁରାପୁରି ଠିକ୍ ଅଛି। ଏସବୁ କେବଳ ଗଙ୍ଗା ଆଉ ଯମୁନା ପାଇଁ ସମ୍ଭବ ହେଇପାରିଛି। ସେମାନେ ମୋତେ ଠିକ୍ ସମୟରେ ହସ୍ପିଟାଲ ନେଇ ଆସିଲେ। ୟାଙ୍କୁ ଭେଟ ପିଲାମାନେ, ଇଏ ମୋ ସ୍ତ୍ରୀ ଚାନ୍ଦିନୀ।
ଆରେ, ଏ ପିଲାମାନେ ତ ବିଲକୁଲ ଏକା ଦେଖାଯାଉଛନ୍ତି। ତୁମେ ଦୁଇ ଜଣ କଣ ଯାଆଁଳା? ଆଜ୍ଞା ଆଣ୍ଟି, ମୋ ନାଁ ଗଙ୍ଗା ଆଉ ଏ ଯମୁନା। ତା ପରଦିନ ଡାକ୍ତର ବାବୁ ମୋହନକୁ ଡିସଚାର୍ଜ କରିଦିଅନ୍ତି, କିନ୍ତୁ ପୁରାପୁରି ଆରାମ କରିବାକୁ କହନ୍ତି। ମୋହନକୁ କିନ୍ତୁ ତା କାମ ପାଇଁ ଚିନ୍ତା ଲାଗୁଥିଲା। ସେ ବ୍ୟସ୍ତ ହୋଇ ପଡ଼ୁଥିଲା କି ଏବେ କାମ କେମିତି ଚାଲିବ।
ଚାନ୍ଦିନୀ, ନୁଡଲ୍ସ ବନେଇବା, ନେଇଯିବା ଆଉ ଦୋକାନରେ ଡେଲିଭରି କରିବା, ଏସବୁ କାମ କେମିତି ହବ?
ଶୁଣ, ତୁମେ ଭଲ ହେବା ସବୁଠୁ ଜରୁରୀ। ପ୍ରଥମେ ତୁମେ ଭଲ ହେଇଯାଅ, ସେ ପର୍ଯ୍ୟନ୍ତ ଆମେ ଯେମିତି ସେମିତି ଚଳିଯିବା। ଭଗବାନ ପରା ଆମ ସାଥିରେ ଅଛନ୍ତି। ଅଙ୍କଲ, ଆପଣ ଚିନ୍ତା କରନ୍ତୁନି, ଆମେ ଦୁଇ ଭଉଣୀ ଆପଣଙ୍କ ସାଥିରେ ଅଛୁ। ଆମେ ଆପଣଙ୍କ କାମକୁ ଅଟକିବାକୁ ଦବୁନି। ଗଙ୍ଗା ଠିକ୍ କହୁଛି। ଅଙ୍କଲ, ଆପଣ ଆରାମ କରନ୍ତୁ, ଆମେ ଆଣ୍ଟିଙ୍କ ସାଥିରେ ଆପଣଙ୍କ ନୁଡଲ୍ସର ଅର୍ଡର ପୁରା କରିବୁ। ତାପରେ ସେମିତି ହିଁ ହେଲା। ଚାନ୍ଦିନୀ ନୁଡଲ୍ସ ବନାଉଥିଲା ଆଉ ଗଙ୍ଗା ଯମୁନା ସହ ମିଶି ଦୋକାନ ଆଉ ଠେଲାରେ ନୁଡଲ୍ସ ପହଞ୍ଚେଇବାକୁ ଯିବାକୁ ଲାଗିଲା। ଦିନେ ଗଙ୍ଗା ଚାନ୍ଦିନୀକୁ କହିଲା, ଆଣ୍ଟି, ଯଦି ଆମେ ନୁଡଲ୍ସ ଲୋକଙ୍କୁ ଦେଇପାରିବା, ତାହେଲେ ନୁଡଲ୍ସକୁ ରୋଷେଇ କରି ଲୋକଙ୍କୁ ବିକ୍ରି କ'ଣ ପାଇଁ କରିପାରିବାନି? ଏମିତି ହେଲେ ଆମକୁ ଆଉ ଦୂରକୁ ଯିବାକୁ ପଡ଼ିବନି, ଆଉ ଆମେ ନିଜର ଅଲଗା ଅଲଗା ନୁଡଲ୍ସ ରେସିପି ବନେଇ ଭଲ ରୋଜଗାର କରିପାରିବା, ଯେମିତିକି paneer noodles, chicken noodles, veg noodles, egg noodles। ଏ ଆଇଡ଼ିଆ ତ ମୋ ମନକୁ ଆସି ହିଁ ନଥିଲା। କଥା ତ ବିଲକୁଲ ଠିକ୍ ଲାଗୁଛି। ହେଇଟି ଶୁଣୁଛ, ମୁଁ ଭାବୁଥିଲି କି ଗଙ୍ଗା ଯମୁନା ଠିକ୍ କହୁଛନ୍ତି। ଆମେ ନିଜର ନୁଡଲ୍ସ ଦୋକାନ ଖୋଲିବା ନା? କିଏ ଜାଣେ, ଯଦି ଆମର ଭଲ ବିକ୍ରି ହେବ।
ଠିକ୍ ଅଛି ସନ୍ଧ୍ୟା, କିନ୍ତୁ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସକାଳୁ ଉଠି ତୁମକୁ ସବୁ ପ୍ରସ୍ତୁତି କରିବାକୁ ପଡ଼ିବ। ପୁଣି ଦୋକାନରେ ପୁରା ଦିନ ଛିଡ଼ା ହୋଇ ନୁଡଲ୍ସ ବିକ୍ରି କରିବାକୁ ପଡ଼ିବ। କ'ଣ ତୁମେ ଏସବୁ କରିପାରିବ?
ମୋତେ ବାସ୍ ତୁମର ସାଥ ଦରକାର। ଆଉ ମୋ ସାଥିରେ ଗଙ୍ଗା ଯମୁନା ଭଳି ଏତେ ଭଲ ପିଲାମାନେ ବି ତ ଅଛନ୍ତି ନା। ତା ପରଠାରୁ ଚାନ୍ଦିନୀ ଗଙ୍ଗା ଯମୁନା ସହ ନିଜର ନୁଡଲ୍ସ ବିକ୍ରି କରିବା ପାଇଁ ଗୋଟେ ଦୋକାନ ଭଡ଼ାରେ ନେଇନେଲା। ଗଙ୍ଗା ଯମୁନା ତ ଯାଆଁଳା ଭଉଣୀ ଥିଲେ। ଲୋକମାନେ ଯେତେବେଳେ ଚାନ୍ଦିନୀ ସହିତ ସେ ଦୁଇ ଭଉଣୀକୁ ଦେଖୁଥିଲେ ତ ଆଶ୍ଚର୍ଯ୍ୟ ହୋଇଯାଉଥିଲେ, ଆଉ ସମସ୍ତେ ତାଙ୍କ ଦୋକାନକୁ ନୁଡଲ୍ସ ଖାଇବାକୁ ନିଶ୍ଚିତ ଆସୁଥିଲେ। ଧୀରେ ଧୀରେ ଗ୍ରାହକ ତାଙ୍କ ଦୋକାନରେ ବଢ଼ିବାକୁ ଲାଗିଲେ ଆଉ ଚାନ୍ଦିନୀର ଭଲ ରୋଜଗାର ହେବାକୁ ଲାଗିଲା।
ଚାନ୍ଦିନୀ, ଗଙ୍ଗା ଯମୁନା ଯେମିତି ଆମ ଜୀବନକୁ ସୌଭାଗ୍ୟ ହେଇ ଆସିଛନ୍ତି। ସତରେ ତୁମେ ଦୁଇ ପିଲା ମୋ ପାଇଁ ବହୁତ ଲକି।
ମୋହନର ବି ଦେହ ଏବେ ସୁସ୍ଥ ହେବାକୁ ଲାଗେ। ଏବେ ସେ ନୁଡଲ୍ସ ପ୍ୟାକେଟର ସପ୍ଲାଇ କରିବା ସହିତ ନିଜ ଦୋକାନରେ ବି ନୁଡଲ୍ସ ବନେଇବା ପାଇଁ ଚାନ୍ଦିନୀ ଆଉ ଗଙ୍ଗା ଯମୁନାର ସାହାଯ୍ୟ କରିବାକୁ ଲାଗିଥିଲା, ଆଉ ସେ ସଫଳତାକୁ ଛୁଇଁବାକୁ ଲାଗିଥିଲା। ଦିନେ ଗଙ୍ଗା ଯମୁନାର କକା ତାଙ୍କୁ ନୁଡଲ୍ସ ଦୋକାନରେ ଦେଖିଦେଲେ।
ଗଙ୍ଗା, ଯମୁନା, ମୁଁ ତୁମ ଦୁଇ ଜଣଙ୍କୁ ବହୁତ ଖୋଜିଲି। ପିଲାମାନେ, ତୁମେ ଘର ଛାଡ଼ି କାହିଁକି ଚାଲି ଆସିଲ?
କକା, ଆମେ ଆଉ ଖୁଡ଼ିଙ୍କ ଅତ୍ୟାଚାର ବରଦାସ୍ତ କରିପାରିଲୁନି, ସେଇଥିପାଇଁ ଘର ଛାଡ଼ିଦେଲୁ। ଆଉ କକା, ଏବେ ତ ମା ବାପାଙ୍କ ରୂପରେ ଆମକୁ ଅଙ୍କଲ ଆଣ୍ଟି ବି ମିଳିଯାଇଛନ୍ତି। ଏବେ ଆମେ ୟାଙ୍କୁ ଛାଡ଼ି କୁଆଡ଼େ ବି ଯିବୁନି। ଏବେ ଏମାନେ ହିଁ ଆମ ପାଇଁ ସବୁ କିଛି। ଗଙ୍ଗା ଯମୁନାର ଏମିତି କଥା ଶୁଣି ମୋହନ ଆଉ ଚାନ୍ଦିନୀ ସେମାନଙ୍କୁ କୋଳେଇ ନେଲେ। ଶେଷରେ ଦୁଇ ଅନାଥ ପିଲାଙ୍କୁ ପରିବାର ମିଳିଯାଇଥିଲା।
ତାପରେ ଗଙ୍ଗା ଯମୁନାକୁ ଆଶୀର୍ବାଦ ଦେଇ ତାଙ୍କ କକା ଆଖିରେ ଲୁହ ନେଇ ସେଠାରୁ ଚାଲିଗଲା। ଆଉ ଗଙ୍ଗା ଯମୁନାର ନୁଡଲ୍ସ ଦୋକାନ ଜୋରସୋରରେ ଚାଲିବାକୁ ଲାଗିଲା। ଏମିତି ସେମାନେ ସବୁଦିନ ଖୁସିରେ ରହିବାକୁ ଲାଗିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।